ପବିତ୍ର ଇଦ୍ ପର୍ବ ଧୁମଧାମରେ ପାଳିତ। ଆଜି ପବିତ୍ର ଇଦ୍। ଗୋଟେ ମାସ ଆଗରୁ ପବିତ୍ର ରମଜାନ ମାସରେ ନିଷ୍ଠାର ସହକାରେ ରହିଥିବା ପ୍ରତ୍ୟେକ ମୁସଲମାନ ଭାଇ ଭଉଣୀମାନେ ଆଜି ଇଦ୍ ପାଳନ କରିଛନ୍ତି। କାକଟପୁର ବ୍ଲକ ଲତାହରଣ, ଭଣ୍ଡାଘର, କଟକଣା ଅନେକ ସ୍ଥାନରେ ମୁସଲମାନମାନେ ନିଜ ନିଜ ଭିତରେ ଭାଇଚାରା ସମ୍ପର୍କ ବାଣ୍ଟିବା ସହ ଇଦ୍ ପାଳନ କରିଛନ୍ତି। ନୂଆ ନୂଆ ବସ୍ତ୍ର ପରିଧାନ କରିବା ସହ ନିଜ ନିଜ ଅଞ୍ଚଳରେ ମସଜିଦରେ ନିଜ ଆଲ୍ଲାହଙ୍କ ଉଦ୍ଦେଶ୍ୟରେ ଏକତ୍ରିତ ହୋଇ ନମାଜ ପାଠ କରିଛନ୍ତି। ମୌଲାନା ଅବଦୁଲ ଅଲିଙ୍କ ପରାମର୍ଶରେ ଶାନ୍ତି ଓ ପ୍ରଗତିର ସ୍ଥାପନ ପାଇଁ ଆଲ୍ଲାହଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏହି ଅବସରରେ ନିଜ ନିଜ ଅଞ୍ଚଳରେ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ସହ ଖାଦ୍ୟପେୟ ଆମୋଦ ପ୍ରମୋଦରେ ଦିନଟିକୁ ଗ୍ରହଣ କରନ୍ତି। ଆଜି କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ପହଞ୍ଚି ଇଦ୍ ପାଳନ କରିବା ସହ ସମସ୍ତଙ୍କୁ ପବିତ୍ର ଇଦ୍ର ଶୁଭେଚ୍ଛା ଜଣାଇଛନ୍ତି। କାକଟପୁରରୁ ସୁଜାତା ସାହୁଙ୍କ ରିପୋର୍ଟ, ଦେଶ ଦୁନିଆ ଖବର 24।
ଜନତା ଦଳ, ଭଣ୍ଡାଘର ଗ୍ରାମ ପଞ୍ଚାୟତ। ଆଜି ହେଉଛି ସମସ୍ତ ମୁସଲମାନ ଭାଇମାନଙ୍କ ପାଇଁ ଗୋଟେ ପବିତ୍ର ଦିନ। ଆଉ 30 ଦିନର ଉପବାସ ରଖିଲା ପରେ ଆଜି ସମସ୍ତେ ବଡ଼ ଉତ୍ସାହ ଉଦ୍ଦୀପନା ସହିତ ଇଦ୍ ପାଳନ କରୁଛନ୍ତି। ଆଉ ଆମ ଗଣରେ ଆମର ପ୍ରିୟ ବିଧାୟକ ମାନ୍ୟବର ତୁଷାରକାନ୍ତି ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ସମସ୍ତ ଭାଇମାନେ ନିଜକୁ ଆଲିଙ୍ଗନ କରି ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଉଛନ୍ତି। ଏହା ଗୋଟେ ଭାଇଚାରାର ପର୍ବ ଆଉ ସମସ୍ତେ ୟାକୁ ବଡ଼ ଉତ୍ସାହ ଉଦ୍ଦୀପନା ସହିତ, ହିନ୍ଦୁ ମୁସଲମାନ ସମସ୍ତେ ଆମେ ଏଠି ମିଶିକି।
हम लोग ईद अल फित्र की नमाज़ को मनाए हैं। उनमें हमारे बहुत हिंदू भाई लोग भी हैं। सब आपस में मोहब्बत के साथ मनाए हैं। कोई चीज़ की हम लोगों को तकलीफ़ महसूस नहीं हुआ और हम लोग आपसी के अंदर हिंदू और मुस्लिम भाईचारे के साथ हम लोग रहते हैं। तो हम लोगों के आज रमज़ानुल मुबारक के महीना ख़त्म होने के बाद शव्वाल की पहले तारीख में मुसलमान के मज़हब में सबसे बड़ा पर्व जो होता है, ईद उल फित्र है। हम लोग अमन और चैन के साथ ईद उल फित्र की नमाज़ को अदा किए हैं और इस भंडाघर जामा मस्जिद के प्रेसिडेंट, सेक्रेटरी, तमाम मेम्बरान और तमाम हमारे दीगर लोग जो थे, अल्हम्दुलिल्लाह बहुत अच्छे हैं, बहुत सच्चे हैं। हम लोग आपसी में मोहब्बत के साथ में भंडाघर जामा मस्जिद के अंदर हम लोग ईद अल फित्र की नमाज अदा किए हैं। दीगर हमारे कौम जो हैं, दीगर मसाजिद जो हैं, दीगर पड़ोसी बस्ती है, उन लोग भी अल्हम्दुलिल्लाह अच्छे और सुकून के साथ मनाए हैं। अस्सलाम।
ସର୍ବପ୍ରଥମେ ପବିତ୍ର ଇଦ୍ ଉପଲକ୍ଷେ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ବିଶେଷ କରି କାକଟପୁରରେ ପ୍ରାୟ ପ୍ରତ୍ୟେକ ବର୍ଷ ଆମେ ସମସ୍ତେ ଇଦ୍ ପାଳନ କରି ଆସୁଛୁ। ଏଠି ଭଣ୍ଡାଘର, ଲତାହରଣ, କଟକଣା ଏବଂ ସୁଆଣପୁର ଏହି ପଞ୍ଚାୟତ ଗୁଡ଼ିକରେ ଯେଉଁ ମୁସଲିମ ଭାଇମାନେ ଅଛନ୍ତି, ସେମାନେ ମହା ସମାରୋହରେ ପର୍ବ ପାଳନ କରନ୍ତି ଏବଂ ତାଙ୍କ ସହିତ ବସି ଆମେ ଖାଇବା ପିଇବା ମଧ୍ୟ କରୁ। ଏହାର କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ, ଆମେ ରବିବାର ଦିନ ମଧ୍ୟ ଇଫତାର ପାର୍ଟି ରଖିଥିଲୁ। ଆଉ ସମସ୍ତଙ୍କର ମଙ୍ଗଳ ହଉ, ଏତିକି ଆଜିର ପବିତ୍ର ଦିନରେ ମୋର କାମନା।